ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଏକ ଖୁସି ଖବର ରହିଛି। 18ତମ କିସ୍ତିକୁ ନେଇ ସେପ୍ଟେମ୍ବର ମାସରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରିବେ। ସେଥିପାଇଁ 9 କୋଟି 14 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଏବେ ଭେରିଫାଇ କରାଯାଇଛି। ସେଥିରେ 2000 ଟଙ୍କା ଲେଖା ସବୁ କିଷାନ ଭାଇମାନଙ୍କୁ ମିଳିବ। ଏପଟେ ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ ରହିଥିବା ସିଏମ୍ କିଷାନ ଯୋଜନାରେ ମଧ୍ୟ 4000 ଟଙ୍କା ଆସିବ ବୋଲି ଘୋଷଣା କରାଯାଇଛି। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସମୟରେ ଚାହୁଁଛନ୍ତି, ସେମାନେ ଆଜିକା ଡେଟ୍ରେ ଆପ୍ଲାଏ କରିପାରିବେ। ସେଥିପାଇଁ ସେମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପ୍ରମାଣପତ୍ର, ଜମିର ପ୍ରମାଣପତ୍ର, ରାସନ କାର୍ଡ଼ ଏବଂ ମୋବାଇଲ ନମ୍ବରଟି ଦରକାର ହୋଇଥାଏ। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆଉ ଗୋଟିଏ କଥା କହି ରଖୁଛି, ପିଏମ୍ କିଷାନ ଯୋଜନା ଏମିତି ଏକ ଯୋଜନା, ଯଦି ଜଣେ ଚାଷୀଙ୍କର 60 ବର୍ଷ ହୋଇଯାଉଛି, ସେ ମଧ୍ୟ ଏଥିରେ ଲାଭ ପାଇବେ। କିଭଳି ପାଇପାରିବେ ନା, ବୃଦ୍ଧ ଅବସ୍ଥାରେ ସେମାନଙ୍କୁ ପେନ୍ସନ୍ ମିଳିବ। 1000 ଟଙ୍କା ଗୋଟେ ସ୍କିମ୍, 3000 ଟଙ୍କା ଗୋଟେ ସ୍କିମ୍, 5000 ଟଙ୍କା ସ୍କିମ୍ ରହିଛି। ଯୋଜନାର ନାମ ଅଛି ପିଏମ୍ କିଷାନ ମାନଧନ ଯୋଜନା। ଜଲ୍ଦି ଯାଇ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ବୟସ 18ରୁ ନେଇକି 59 ବୟସ ହୋଇଛି, ତାହେଲେ ଏଥିରେ ଆବେଦନ କରିପାରିବେ। ଏବେ ଜାଣିବା, ଯେଉଁମାନେ ଚାହୁଁଛନ୍ତି ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ କି ନାହିଁ। ସିଏମ୍ କିଷାନ ଯୋଜନା ଆଜି ପର୍ଯ୍ୟନ୍ତ ଚାଲୁ ହୋଇନାହିଁ। କେବଳ କାଳିଆ ଯୋଜନାକୁ ନେଇ ପରିବର୍ତ୍ତନ କରାଯାଇଛି ନା। ଆମେ କହିବା ଯଦି କାଳିଆ ଯୋଜନା, ତାହେଲେ କାଳିଆ ଯୋଜନା ବି ଚାଲିଛି, ସିଏମ୍ କିଷାନ ଯୋଜନା ଚାଲିବ। କାଳିଆ ଯୋଜନା ଯେବେଠୁ କ୍ଲୋଜ୍ ହେବ, ସେବେଠୁ ପିଏମ୍ କିଷାନ ଯୋଜନା ବଦଳ ଯେଉଁଟା ରହିଛି, ସେଇଭଳି ସିଏମ୍ କିଷାନ ଯୋଜନା ଗୋଟିଏ ରହିବ, ଯାହାକୁ ନେଇ କେନ୍ଦ୍ର ସରକାର ଏବଂ ଉଭୟ ରାଜ୍ୟ ସରକାର କିଷାନ ଭାଇମାନଙ୍କୁ ଗୋଟେ ଯୋଜନା ଆରମ୍ଭ କରିଛନ୍ତି। ସେଥିରେ ସବୁ ଲାଭଦାୟକ କରୁଛନ୍ତି।